ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏ ଲାଷ୍ଟ କିଛି ଦିନ ହେଲା ଚର୍ଚ୍ଚା ହେଉଥିଲା ଯେ SC ST ବର୍ଗଙ୍କ ପାଇଁ ଆପଣଙ୍କର କ୍ରିମି ଲେୟାର ଲାଗୁ କରାଯାଉ। ତ ଆ ଉପରେ ସୁପ୍ରିମକୋର୍ଟ କ'ଣ ରାୟ କ'ଣ ରହିଛି ଏବଂ ସରକାର ୟା ଉପରେ କ'ଣ ଡିସିସନ୍ ନେଲେ, ଟୋଟାଲ ଅପଡେଟ୍ ଆମେ ଏବେ ଜାଣିବା। ଏଠି ଆପଣ ଦେଖିପାରୁଥିବେ, "Creamy layer does not apply to SC ST quota, says government after PM's assurance." ଠିକ୍ ଅଛି। ତ ଏଇ କ୍ରିମି ଲେୟାର SC ST quota ପାଇଁ ଲାଗୁ ହେଉ ନାହିଁ। କୌଣସି ପ୍ରକାର ପ୍ରୋଭିଜନ୍ ନାହିଁ କି SC ST quota ପାଇଁ କ୍ରିମି ଲେୟାର ଲାଗୁ ହେବ। ତ ଏବେ ଆମେ ଜାଣିବା ଯେ କ୍ରିମି ଲେୟାର କ'ଣ। Creamy layer refers to a class of persons within reserved categories who are socially and economically advanced. ଅର୍ଥାତ୍ ଏଇ କ୍ରିମି ଲେୟାର ସେଇମାନଙ୍କୁ ଦିଆଯାଇଛି ଯେଉଁମାନେ ବର୍ତ୍ତମାନ ଟାଇମ୍ରେ ସୋସିଆଲି ଏବଂ ଇକୋନୋମିକାଲି ଆଡ଼ଭାନ୍ସଡ ଅଛନ୍ତି। ବର୍ତ୍ତମାନ ସମୟରେ ଏହି କ୍ରିମି ଲେୟାର କେବଳ OBC ପାଇଁ ଲାଗୁ ହେଉଛି। କ୍ରିମି ଲେୟାର କେବଳ ଆପଣଙ୍କର ଅଦର ବ୍ୟାକୱାର୍ଡ କ୍ଲାସ୍ ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ ଏହି କ୍ରିମି ଲେୟାର ଲାଗୁ ହେଉଛି। ଧରିନିଅନ୍ତୁ, ଜଣେ OBC reservation ପାଇଥିବା ଲୋକ, ଯିଏକି ଚାକିରି କରିନଥିଲେ ଏବଂ ତାଙ୍କର ଆର୍ଥିକ ସ୍ୱଚ୍ଛଳତା ନଥିଲା, ଯେତେବେଳେ ସିଏ ଗ୍ରୁପ୍ ଏ ଲେବୁଲର ଚାକିରି କଲେ, ଗୋଟେ ସପୋଜ ଧରନ୍ତୁ ଗୋଟିଏ ଘରେ ଜଣେ ବାପା ଯେତେବେଳେ ଗ୍ରୁପ୍ ଏ ଲେବୁଲର ଚାକିରି କଲେ ଏବଂ ଦରମା ସିଏ ମାସକୁ ପାଖାପାଖି 70-80 ହଜାର, 1 ଲକ୍ଷ ଦରମା ପାଇଲେ, ତ ତାଙ୍କର ଦରମା ବର୍ଷକୁ 12 ଲକ୍ଷରୁ ଅଧିକ ହେଇଯାଉଛି। ତ ସେତେବେଳେ ତାଙ୍କ ପିଲା ଏଇ ରିଜର୍ଭେସନ୍ ପାଇବା ଯୋଗ୍ୟ କି? ଏଇ ପ୍ରଶ୍ନବାଚୀ ଉଠୁଛି। ତ ଏଠି ଆପଣ କ୍ଲିଅରଲି ଦେଖିପାରୁଥିବେ, "Creamy layer comprises households with annual income in excess of 8 lakh." ତ OBC କାଟାଗୋରୀର ପିଲା ଯିଏକି ଯେଉଁମାନଙ୍କର କି 8 ଲକ୍ଷ ପ୍ଲସ୍ ଆନୁଆଲ୍ ଇନକମ୍ ଅଛି, ସେମାନେ ଏହି କ୍ରିମିଲେୟାରରେ ଆସୁଛନ୍ତି ଏବଂ 8 ଲକ୍ଷ ତଳକୁ ଯେଉଁମାନଙ୍କର ରହିଲା, ସେମାନେ ନନ୍ କ୍ରିମିଲେୟାରରେ ଆସୁଛନ୍ତି। କିଛି ଦିନ ତଳେ ସୁପ୍ରିମକୋର୍ଟ କହିଲେ ଯେ ରାଜ୍ୟମାନଙ୍କୁ ଏହାର ନିଷ୍ପତ୍ତି ନେବାର ଅଧିକାର ଦିଆଯାଉ ଏବଂ SC ST ମାନଙ୍କୁ ଯେଉଁ ସୁବିଧା ମିଳୁଛି, ସେମାନଙ୍କ ବର୍ଗରେ ମଧ୍ୟ ଏ କ୍ରିମିଲେୟାରକୁ ଲାଗୁ କରାଯାଉ, ଯାହାଫଳରେ କି ଯେଉଁ ସୁବିଧା ସେମାନଙ୍କୁ ମିଳୁଛି, ଧରି ନିଅନ୍ତୁ ଯେ SC ST କୋଟାରେ କେହି ଜଣେ କିଛି ଚାକିରି କରୁଛି, ତ ତାଙ୍କ ପରିବାରରେ ଆଉ କେହି ସେଇ ସୁବିଧା ପାଇବାକୁ ଯୋଗ୍ୟ କି? ଏହି ପ୍ରଶ୍ନବାଚୀ ଯେତେବେଳେ ଉଠୁଛି, ତ ସୁପ୍ରିମକୋର୍ଟ କିଛି ଦିନ ତଳେ ଜଷ୍ଟିସ୍ ଦେଇଥିଲେ ଯେ ରାଜ୍ୟମାନଙ୍କୁ ଅଧିକାର ଦିଆଯାଉ ଏବଂ ସେମାନେ ନିଜର ଆଇନ ପ୍ରଣୟନ କରନ୍ତୁ, କ୍ରିମିଲେୟାର SC ST ବର୍ଗଙ୍କ ଉପରେ ଲାଗିବ ନା ନାହିଁ। ଆପଣମାନଙ୍କର ମତାମତ କ'ଣ ରହିଛି ଯେ ଏହି କ୍ରିମିଲେୟାର SC ST ବର୍ଗ ପାଇଁ ଲାଗୁ ହେବା ଦରକାର ନା ନାହିଁ? ନିହାତି ପକ୍ଷରେ ଆପଣ କମେଣ୍ଟ କରି ଜଣାଇବେ। ତ ଏହି କ୍ରିମିଲେୟାରକୁ ନେଇ ୟୁନିୟନ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ମିଡ଼ିଆ ଆଗରେ କ୍ଲିଅରଲି କହିଛନ୍ତି ଯେ ଆପଣଙ୍କର ସିଡ୍ୟୁଲ୍ଡ କାଷ୍ଟ ଏବଂ ସିଡ୍ୟୁଲ୍ଡ ଟ୍ରାଇବ୍, ଯେଉଁଟାକି SC ST ରହିଅଛି, ସେମାନଙ୍କ ଉପରେ ଏହି କ୍ରିମିଲେୟାର ଲାଗୁ ହେବାର କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଏଠାରେ ଆପଣଙ୍କର ଭୀମରାଓ ଆମ୍ବେଦକର, ଡକ୍ଟର ବି.ଆର୍. ଆମ୍ବେଦକରଙ୍କର କନଷ୍ଟିଟ୍ୟୁସନର ମଧ୍ୟ କଥା କୁହାଯାଇଛି ଯେ ବାବା ସାହେବ ଆମ୍ବେଦକରଙ୍କର କନଷ୍ଟିଟ୍ୟୁସନରେ SC ST ଆପଣଙ୍କର କାଟାଗୋରୀକୁ ନେଇ କୌଣସି ପ୍ରକାର ସେଥିରେ ରୁଲ୍ ନଥିଲା ଯେ ଆଗାମୀ ଦିନରେ ଯେତେବେଳେ SC ST ରିଜର୍ଭେସନରେ ଲୋକମାନେ ସୁବିଧା ପାଇବେ, ସେତେବେଳେ ସେମାନଙ୍କ ମଧ୍ୟରେ ପାତର ଅନ୍ତର କରାଯିବ ଯେ କିଏ ଆର୍ଥିକ ଆପଣଙ୍କର ଫାଇନାନ୍ସିଆଲ ଦୃଷ୍ଟିରୁ କିଏ ସ୍ୱଚ୍ଛଳ ଏବଂ କିଏ ଫାଇନାନ୍ସିଆଲ କଣ୍ଡିସନ କାହାର କମ୍ ଅଛି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଧନ୍ୟବାଦ।